ଦେଶୀ ବନ୍ଧୁକ ସହ ବାରାହା ଶିକାରୀ ଗିରଫ। ବଣାଇ ବନଖଣ୍ଡ ଅନ୍ତର୍ଗତ ସରସରା ବଲାଙ୍ଗ ସେକ୍ସନର ପଶ୍ଚିମ ଦଣ୍ଡପାଟ ସଂରକ୍ଷିତ ଜଙ୍ଗଲରୁ ଶନିବାର ଅପରାହ୍ନରେ ଦେଶୀ ବନ୍ଧୁକ ସହ ଜଣେ ଶିକାରୀକୁ ବନ ବିଭାଗ ଗିରଫ କରିଛି। ସବୁଦିନ ଭଳି ବଣାଇ ରେଞ୍ଜ ଅଧିକାରୀ ମନୋଜ ପାତ୍ରଙ୍କ ନିର୍ଦ୍ଦେଶରେ ବଲାଙ୍ଗ ଫରେଷ୍ଟର କୃଷ୍ଣଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ବନରକ୍ଷୀ ବାବୁଲି ଚନ୍ଦ୍ର ପ୍ରଧାନ, ଜଗନ୍ନାଥ ବେହେରା, ହାତୀ ସ୍କ୍ୱାଡ କର୍ମଚାରୀ ଓ ଦେବଗଡ଼ ବନ କର୍ମଚାରୀ ମିଳିତ ଭାବେ ଦଣ୍ଡପାଟ ସଂରକ୍ଷିତ ଜଙ୍ଗଲରେ ହାତୀଙ୍କ ଅବସ୍ଥିତି ସମ୍ପର୍କରେ ଜାଣିବା ନିମନ୍ତେ ମିଳିତ ଅନୁସନ୍ଧାନ କରୁଥିଲେ। ସମୟ ଅପରାହ୍ନ 3ଟା ସମୟରେ ଜଣେ ସନ୍ଦିଗ୍ଧ ବ୍ୟକ୍ତି ଦେଶୀ ବନ୍ଧୁକ ଧରି ବନ୍ୟଜନ୍ତୁ ଶିକାର ନିମନ୍ତେ ପ୍ରସ୍ତୁତ ହେଉଥିଲା। ଠିକ୍ ସେହି ସମୟରେ ଜଙ୍ଗଲ ସୁରକ୍ଷା କର୍ମୀମାନେ ଘେରାଉ କରି ଶିକାରୀକୁ କାବୁ କରି ତାଙ୍କ ନିକଟରୁ ବନ୍ଧୁକ ଜବତ କରିଥିଲେ। ଶିକାରୀ ଜଣକ ସରସରା ବଲାଙ୍ଗ ଗ୍ରାମର ଦୀନବନ୍ଧୁ ସାହୁ ବୋଲି ଜଣାପଡ଼ିଛି। ବନ୍ଧୁକ ସହିତ ଆସାମୀକୁ ଗିରଫ କରି ବଣାଇ ରେଞ୍ଜ ଅଫିସକୁ ଅଣାଯାଇ ଅଧିକ ତଦନ୍ତ ଜାରି ରହିଛି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସାର ଟିଭି।